ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛି ସଭେ ଭଲ୍ ହେଇକରି ଥିବ। ତ ଏବେ କିନି ହେଇଗଲା ନା ରାତିର୍ ଟାଇମ୍, ଆର୍ ମୁଇଁ ଏବେ ଭାବିଥିନି ଯେ ଗୁଟେ ମୋର୍ ଫେସ୍ ପ୍ୟାକ୍ ଲଗାବାର ଥିଲା। ମୋର୍ ମୁହିଁଟା ଦେଖିପାରୁଥିବେ, ପୁରା କଲା କଲା ଦେଖାଯାଉଛେ। ତ ଫେସ୍ ପ୍ୟାକ୍ ଲଗାବାର ଥିଲା, ତ ସେ ଉପରେ ଭିଡ଼ିଓ ଗୋଟେ ସେୟାର କରମି ବୋଲି ଭାବିଥିଲି। ତ ଫେର୍ ବି ମୁଇଁ ଭାବିଲି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଆପଣମାନଙ୍କ ସାଙ୍ଗେ ସେୟାର କରବାର କଥା। ଯଦି ମୋର୍ ଭଲ୍ କଥା ସେୟାର କରୁଛେଁ, ତ ମୋର୍ ଦୁଃଖର କଥା ବି ଆପଣମାନଙ୍କ ସାଙ୍ଗେ ସେୟାର କରବାର କଥା, ମୁଇଁ ସେଟା ଭାବିଲି। ଆରୁ ମୁଇଁ ସେଟା ଆଜି ମୁଇଁ ସେୟାର କରୁଛେଁ। ବାକି ମୋର୍ କମେଣ୍ଟ ବି ଆସିଛି ବହୁତ ସାରା, ତ ସେ ଉପରେ ମୁଇଁ ଭିଡ଼ିଓ ବନାମି ଆଗକେ ଆଗକେ ସବୁ। ତ ସେଥିର୍ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ଲାଇକ୍ କରିଦିଅନ୍। ଆର୍ ସବସ୍କ୍ରାଇବ୍ କଲା ବେଲକେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କଲା ସାଙ୍ଗେ ସାଙ୍ଗେ କିନି ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ, ଯେହେତୁ ମତେ ଯଦି ସବୁଦିନ ଭେଟବାର୍ ଲାଗି ଚାହୁଁଛନ୍ ବେଲେ କହ ତ, ନାଇଁ ହେଲେ ନାଇଁ କରିବେ, ନାଇଁ ଭେଟବାର୍ ଲାଗି ଚାହୁଁଥିଲେ। ତ ଆପଣମାନଙ୍କର ଭିତରୁ ମୋର୍ ଭଲ୍ ଚାହବାର୍ ଲୋକ୍ ବହୁତ ଲୋକ୍ ଅଛନ୍, ମାନେ 100ଟା ଲୋକ୍ ଭଲ୍ ଚାହିଁଲେ କିନି 99.9% ଲୋକ୍ ଯଦି ମତେ ଭଲ୍ ପାଏସନ୍, ମତେ ଭଲ୍ ଚାହେସନ୍ ବେଲେ କିନି ବାକି ଯେନ୍ ଟିକେ ଯେନ୍ ଜଷ୍ଟ ଟିକେ 1 ପଏଣ୍ଟ ରହିଯାଉଛି କିନି, ସେ ଲୋକମାନେ କହେସନ୍ ଯେ ଦିଦି ତମ୍, ମାନେ ଦିଦି ନାଇଁ କହିଲେ ବି ଦିଦି ବି କହେସନ୍, ଦିଦି ବି ନାଇଁ କହନ୍, ତ କହେସନ୍ ଯେ ତମେ ଓଭର ଆକ୍ଟିଂ କରସ, ତମେ ବେଶୀ ଗିଜଗିଜି ଗିଜଗିଜି କଥା ହେସ, ବେଶୀ କାଣା ଏନ୍ତା ସବୁ କହେସନ୍। ତ ମତେ ଏବେ ସେ କଥା ମାନେ ମୁଇଁ କେବେ ବି ନାଇଁ କହେ, ୟୁଜ୍ ନାଇଁ କରେ, ତ ହେଥିର୍ଲାଗି ସେ କଥା ମାନେ ମତେ ସୋର୍ ନାଇଁ ଆସ୍ବା। ହେଲେ ଯେନ୍ ମୋର୍ ସ୍ମାଇଲ୍ ଉପରେ ନେଇକରି ବହୁତ ସାରା କମେଣ୍ଟ ଆଏସି, ତ ମୁଇଁ ଜାନିକରି ଆଜି ତ କାହାର ମନ୍ ବି ନାଇଁ ଦୁଖାବାର୍। ଆର୍ ଯଦି ଅଜଣାତରେ ଯଦି ମୁଇଁ କାହାର ମନ୍ ଦୁଖେଇଛେଁ, ସେଥିର୍ଲାଗି ମୁଇଁ କାନ୍ ଧରିକରି ସରି ଚାହୁଁଛେଁ। ମୁଇଁ ଜାନି ଜାନିକରି ଆଜି ତ କାହାର ବି ମନ୍ ନାଇଁ ଦୁଖାବାର୍, ହେଲେ ନାଇଁ ଜାନିକରି ବହୁତ ସାରା ଲୋକର୍ ମନ୍ ଦୁଖେଇ ବି ଦେଇଥିମି, ତ ସେଥିର୍ଲାଗି ସରି ଚାହୁଁଛେଁ। ଆରୁ ଆଜି ମୁଇଁ ଇ ଟପିକ୍ ଉପରେ କଥା ହେବାର୍ ଲାଗି ଚାହୁଁଛେଁ ଯେ ମୁଇଁ ହସିକରି ଯେନ୍ କଥା ହେସି, ଯେ ଜରୁରତରୁ ବେଶୀ ହସି ନାଇଁ କେଁ, ଜାନିପାରବେ ଯେ ସେ ଜରୁରତରୁ ବେଶୀ ତାର୍ ମନ୍ ଭିତରେ ଦୁଃଖ ଅଛେ ବୋଲିକରି। ତ ହେଥିର୍ ଲାଗି ଆପଣମାନେ କହେବାର୍ ଆଗରୁ ଦୁଇଥର ଭାବବେ ଯେ ସେ ମନ୍ ଭିତରୁ ହସୁଛେ କି ମୁହଁ ଉପରେ ହସୁଛେ ବୋଲିକରି। ମୁଇଁ ଏତ୍କି ହସବାର୍ କାରଣ କାଣା ଆପଣମାନେ ଜାଣିଛନ୍ କେଁ? ଯେନ୍ମାନେ ମତେ କହେସନ୍ ଯେ ବେଶୀ ହସୁଛୁ, ବେଶୀ ଓଭର ଆକ୍ଟିଂ କରୁଛୁ ବୋଲିକରି, ତ ସେମାନଙ୍କର୍ ଲାଗି ଆଜି ମୁଇଁ କହେବାର୍ ଲାଗି ଚାହୁଁଛେଁ ଯେ ମୁଇଁ ଯେତେ ବେଶୀ ହସ୍ସି ନାଇଁ କେଁ, ମୋର୍ ମନ୍ ଭିତରେ ହେତେ ବେଶୀ ଦୁଃଖ ଅଛେ। ତ ହେଥିର୍ ଲାଗି ବୋଲିକରି ମୁଇଁ ସେଟାକେ ନୁକାବାର୍ ଲାଗି କହିପାରବେ କି ସେଟାକେ କମ୍ କରବାର୍ ଲାଗି କହିପାରବେ, ମୁଇଁ ହେଟା ନାଇଁ କହିପାରେ। ହେଲେ ମୁଇଁ ବେଶୀ ସେଥିର୍ ଲାଗି ଏଖା ବେଶୀ ଜରୁରତରୁ ବେଶୀ ହସ୍ସି ଆର୍ ବେଶୀ ହସିକରି ଆପଣମାନଙ୍କ ସାଙ୍ଗେ କଥା ହେସି, ଯେନୁ କି ମୋର୍ ମନ୍ ଟିକେ ହାଲକା ହେଇଯାଏସି। ତ ସେଥିର୍ ଲାଗି ବୋଲିକରି ମୁଇଁ ବେଶୀରୁ ବେଶୀ ସ୍ମାଇଲ୍ କରବାର୍ ଲାଗି ଚେଷ୍ଟା କରସି। ଆର୍ ଯଦି ଆପଣମାନେ ବେଶୀରୁ ବେଶୀ ଯଦି ସ୍ମାଇଲ୍ କରସନ୍ ବେଲେ ଆପଣମାନଙ୍କର ବି ଦେହ ଲାଗି ଭଲ୍, ଆପଣ ହେଲ୍ଥ ଲାଗି ଭଲ୍। ତ ସେଥିର୍ଲାଗି ବୋଲିକରି ମନ୍ର ଦୁଃଖକେ କମ୍ କରବାର୍ ଅଛି ଯଦି ବେଲେ ଆପଣମାନେ ଜରୁରତରୁ ବେଶୀ ହସି ବି ପାରବେ। ନିଜର୍ ଘରେ ଯଦି ଆମେ ଖୁସିରେ ଅଛୁ ବେଲେ ଆମର୍ ଲାଗି ଭଲ୍। ଆମେ ନିଜର୍ ଘରେ ଆମେ ଖୁସିରେ ରହିବାରେ କିଛି ଭୁଲ୍ କେଁ, ଆପଣମାନେ କହନ୍? ଯଦି ଆମେ ନିଜର୍ ଘରେ ନିଜେ ଖୁସିରେ ରହୁଛୁ, ଆପଣମାନଙ୍କ ସାଙ୍ଗେ ମୁଇଁ ଯଦି ମିଶିକରି ହସି ମଜାକରେ ଯଦି କଥା ହଉଛେଁ, ତ ଆମର୍ ଲାଗି ଏକା ଭଲ୍। ଆପଣମାନେ ହଉଛନ୍, ସମସ୍ତେ ଆମେ ହଉଛୁ ଆମର୍ ଗୁଟେ ପରିବାରର, ଆମର୍ ଯେନ୍ ୟୁଟ୍ୟୁବ୍ ପରିବାରର, ତ ଆମେ ସମସ୍ତେ ମିଶିକରି ହସିରେ ସବୁ ଜିନିଷ୍ ସେୟାର କରିପାରମୁ। ହସବାଟା ଖୁସି ବି ହସିକରି ସେୟାର କରିପାରମୁ ଆର୍ ଦୁଃଖ ବି ଆମେ ହସିକରି ସେୟାର କରିପାରମୁ କି ନି, ହେ କି ନି କହ? କମେଣ୍ଟ କରିକି ନିଶ୍ଚୟ ବତାବେ। ତ ମୋର୍ ମନରେ ଜରୁରତରୁ ବେଶୀ ଦୁଃଖ ଅଛି, ମାନେ A ରୁ Z ତକ୍ ନେଇକରି ମୋର୍ ମନରେ ବହୁତ ସାରା ଦୁଃଖ ଅଛି ବୋଲିକରି, ସେଥିର୍ ଲାଗି ବୋଲି ମୁଇଁ ଜରୁରତରୁ ବେଶୀ ହସ୍ସି। ସେଟା ହଉଛି ମୋର୍ ହସବାର୍ କାରଣ। ଆର୍ ସେନ୍ତା କିଛି ବି ନାଇଁ ସେ ଯେ ମୁଇଁ ମତେ ସଉକ୍ ନାଇଁ। ଆଘେ ଯେତେବେଲେ ମୁଇଁ ମୋର୍ ମା ଘର୍ ଥିନି କିନି, ସେତେବେଲେ ଆମେ କେନ୍ତା ହସୁଥିନୁ ଜାନିଛ? ମୋର୍ ବୋହୂ ଆର୍ ମୁଇଁ ଯଦି କେବେ ଖୁଲିକରି ହସି ନାଇଁ ପାରୁଥାଇ। ଯେତେବେଲେ ଏବେ ମୁଇଁ ଯେନ୍ ହି ହି ହା ହା କରି ଆପଣମାନଙ୍କ ସାଙ୍ଗେ ହସି ହସି ଯେନ୍ ନାଇଁ କଥା ହେସି, ଯେନ୍ ଟିକେ ଟିକେ ମଝିରେ କମେଡ଼ି ଟିକେ ଟିକେ କରି ପକାସି, ଆପଣମାନେ ଯେନ୍ କମେଡ଼ିକେ ଦେଖିକି ପସନ୍ଦ କରସନ୍ ମତେ, ତ ହେନ୍ତା ସେତେବେଲେ ଯଦି ମୋର୍ ବୋହୂ ଯଦି କାଣା ଗୋଟେ ହସି କଥା ଗୋଟେ କହିବା ବେଲେ ଆମେ କିନି ଏନ୍ତା ହସୁଥିନୁ, ଲେକିନ୍ ଦାଁତ କେବେ ଦେଖିକରି ନାଇଁ ହସୁଥିନୁ, ହେଲେ ଏନ୍ତା କରି ହସ୍ମୁ। ତ ମୁଇଁ ଯେତେବେଲେ ପହଲା ପହଲା ଆସିଲା ବେଲେ କିନି ମୁଇଁ ମୋର୍ ନନ୍ଦ ସାଙ୍ଗେ, ମୋର୍ ଯେନ୍ ବେଷ୍ଟ ଫ୍ରେଣ୍ଡ କହ, ମୋର୍ ପହଲା ଫ୍ରେଣ୍ଡ ଇନକେ ଆସିଲା ପରେ ଦେ ପରେ କହ, ତ ସେମାନେ ଯଦି କାଣା ଗୋଟେ ମଜା କରିବେ ବେଲେ ଏନ୍ତା ହସେ। ତ ମତେ ଦିନଟେ କହିଲେ, ତ ତମେ ମୁହଁ ବନ୍ଦ କରିକରି କାଏଁ ଯେ ହସ ବୋଲି। ତ ମୁଇଁ କହିଲି ଯେ ମତେ ଏନ୍ତା ଅଭ୍ୟାସ ହେଇଯାଇଛେ, ଆର୍ ଆମର୍ ଘରେ ଏନ୍ତା ଖିଲଖିଲି କରି ହସବାର୍ ଏନ୍ତା ବିଲକୁଲ ଆମକେ ପରମିସନ୍ ନାଇଁ ଥାଇ, ତ ଏନ୍ତା ମୁହଁ ଚୁଟି ଚୁଟି ହସବାର୍ ଆମକେ ଅଭ୍ୟାସ ହେଇଯାଇଛେ ବୋଲିକରି ଏଖା ମୁଇଁ କହେ। ଆର୍ ଦିନଟେ କିନି ଏନ୍ତା ଗୁଟେ ଫିଲ୍ମଟେ ଦେଖିନୁ ସେତେବେଲେ, କାଣା ସେ ଫିଲ୍ମ, ସେ ତେଲୁଗୁ ଫିଲ୍ମଟେ ନାଇଁ ଅଛି, ଶାହରୁଖ ଖାନ୍ ଆର୍ ଦୀପିକା ପାଦୁକୋନ, କାଣା ଗୁଟେ ସେ ଫିଲ୍ମର ନାଁ କାଣା ହୋ?
ହଁ, ଚେନ୍ନାଇ ଏକ୍ସପ୍ରେସ୍, ଚେନ୍ନାଇ ଏକ୍ସପ୍ରେସ୍, ହଁ, ଚେନ୍ନାଇ ଏକ୍ସପ୍ରେସ୍। ଯେ ସେଟା ଦେଖିକରି କିନି ମୋର୍ ଭାଇ ଆର୍ ମୁଇଁ ହସ୍ନୁ ଯେ କିନି ମୋର୍ ବାପା ଏତ୍କି ଗାଲି କରିଛି, ଏତ୍କି ଗାଲି କରିଛି, ମାନେ ହସ୍ବାଟା ଉପରେ ବି ପାବନ୍ଦି ଥିଲା ଆମର୍ ଭାବ। ସେନ ଯେନ୍ ଗୋଟେ ସିନ୍ ଆସେ, ଯେନ୍ ଶାହରୁଖ ଖାନ୍କେ ଯେନ୍ ଦୀପିକା ପାଦୁକନ୍ କିନି ଲାତେ ଦେସନ୍, ଯେନ୍ ଦେବତା ଧରଲା ବାଗି ଯେନ୍ କମେଡ଼ି କରସନ୍ ନାଇଁ, ହେ ସିନ୍ଟେ ମତେ ସବକର୍ନୁ ବେଷ୍ଟ ଲାଗ୍ସି ହେ ଫିଲ୍ମ ଭିତରେ କହ। ତ ସେଟା ଦେଖିକରି କିନି ମୋର୍ ଭାଇ ଆର୍ ମୁଇଁ ଏତ୍କି ହସ୍ନୁ ଯେ, ଏତ୍କି ହସ୍ନୁ ଯେ, ଏତ୍କି ହସ୍ନୁ, ପୁରା ପେଟ୍ ଦୁଖତେଲେ ହସ୍ନୁ। ହସ୍ଲା କି କିନି ମୋର୍ ବାପା ଗଲେ ଆର୍ ଏତ୍କି ଗୁଏଲ୍ ଦେଲେ ଯେ ସେଦିନୁ ଆର୍ କେବେ ବି ଖିଲଖିଲି କରି ନାଇଁ ହସି। ଆର୍ ଥରେ କିନି ଭାତ ଖାଇ ବସିଥିନୁ, ଆରୁ ମୋର୍ ନାନୀ କହେଲା ଯେ ଛୋକର୍ ବେଲେ ସେତେବେଲେ ସେ ଲୋକର୍ ନା ଛୋକ ଆକ୍ଚୁଆଲି, ତ ଛୋକର୍ ପିଲା ସିଂ ଭାଙ୍ଗିଗଲା ବୋଲିକରି ମୋର୍ ବାପା ବେଲେ ସେ ତାକର୍ ଯେନ୍ ପିଲା କିନି, ତାକର୍ ପିଲାର ମୁଡ଼େ କିନି ଖୁଚଖୁଚିଆ ବେଶୀ ଥିଲେ, ତ ମୁଡ଼େ ବାଜଲା କିନି, ମୁଡ଼େ ବାଜଲା କି ସେ ମୋର୍ ବାପା କହିଲେ, ଆମେ ମୋର୍ ନାନୀ ଆର୍ ମୁଇଁ ଯାଇଥିନୁ ସେତେବେଲେ ମୋର୍ ବାପାର ଅଫିସ୍କେ, ତ ଏ ଛୋକର୍ ପିଲାର ସିଂ ଭାଙ୍ଗିଗଲା ବେଲେ। ତ ସେ କଥା ଦିନଟେ ଆମକେ ମନେ ପଡ଼ିଗଲା ଯେତେବେଲେ ଆମେ ୟଙ୍ଗ ୟଙ୍ଗ ହେଇଥିନୁ ନା କହ। ହଏ, ହେତେବେଲେ 9 କ୍ଲାସ୍ କି ମେଟ୍ରିକ୍ ହେଇଥିବା ମୋର୍। ତ ସେତେବେଲେ ସେ କଥା ସୋର୍ ପଡ଼ିଗଲା, ଏ ଲିଲି, ସେ ଛୋକର୍ ପିଲା ସିଂ ଭାଙ୍ଗିଗଲା ଯେ। ସେ କଥାରେ ଆମେ ଏତ୍କି ହସ୍ନୁ, ଏତ୍କି ହସ୍ନୁ, 2 ଦିନ ଖାଲି ଆମେ ଲଟକି ଲଟକି ହସିଛୁଁ। ଖୁଲି କରି କହ, ଖୁଲି କରି ଯେନ୍ଟା କହେସନ୍, ମନ୍ ଭିତରୁ ହସିଛୁଁ। ଏଇ 2 ଦିନ ମତେ ପୁରା ସୋର୍ ରହିଯାଇଛି। ଆର୍ ଆମେ କେବେ ବି ଏନ୍ତା ଖୁଲି କରି ହସିଥାଇ ଯେନ୍ତା ମୁଇଁ ଏବେ ଆପଣମାନଙ୍କ ସାମ୍ନାରେ ମୋର୍ ଫ୍ୟାମିଲି ବୋଲିକରି, ମୋର୍ ନିଜର ଫ୍ୟାମିଲି, ଯେନ୍ଟାକି ମୁଇଁ ଜଣେ ଜଣେ କରି ମିକ୍ସ କରି କରି ମିଶେଇ କରି ଯେନ୍ ମୁଇଁ ଫ୍ୟାମିଲି ବନେଇଛେଁ, ସେ ଫ୍ୟାମିଲି ବୋଲିକରି ମୁଇଁ ଆପଣମାନଙ୍କ ସାମ୍ନାରେ ଖୁଲିକି ହସେ। ମୋର୍ ମନରେ ଜାନତିସି ମୁଇଁ ଆପଣମାନଙ୍କ ସାମ୍ନାରେ କହିଦେସି। ତ ସେଟା ଗୋଟେ କଥା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଥିଲି। ଆର୍ ବହୁତ ସାରା ଲୋକ, ବହୁତ ସାରା ଯେତେ ବ୍ଲଗର୍ ଅଛନ୍ କିନି, ଯେତେ ଏବେ ନୂଆ ନୂଆ ୟୁଟ୍ୟୁବର୍ ବନିଛନ୍, ସେମାନେ ବହୁତ ବଢ଼ିଆ କାମ କରୁଛନ୍ ଯେ ନିଜର ଗୋଟେ କଲଚର୍, ନିଜର ଗୋଟେ ଆକ୍ଟିଭିଟି ୟୁଟ୍ୟୁବ୍ ଜରିଆରେ ଜଣେକେ ପ୍ରେଜେଣ୍ଟ କରବାର୍ ଲାଗି ଚାହୁଁଛନ୍। ଜଣେ ଦେଖୁ, ଆମର୍ନୁ ବି ଶିଖୁ, ଆମେ ତାର୍ନୁ ଶିଖ୍ମୁ, ଏନ୍ତା ଭାବୁଛନ୍। ବହୁତ ବଢ଼ିଆ କଥା ସେଥିର୍ଲାଗି। ତ ସେଟା କିନି ସମସ୍ତେ ତ ନାଇଁ ଜାଣିଥନ୍ ନା। ଯେନ୍ତା ଅଭିମନ୍ୟୁ ଯେନ୍ତା ମାର୍ ପେଟ୍ ଭିତରୁ ଶିଖିକରି ବାହାରିଥିଲେ, ଫେର୍ ବି ସେମାନକେ ଗୋଟେ ଜିନିଷ୍ ଉଣା ରହିଯାଇଥିଲା ହେନ୍ତା। ତ ଆମେ ଯେତେ ଶିଖିଥିଲେ ବି କିନି ଆମର୍ ଲାଗି ଶିଖିବାଟା କେବେ ବି ବେଶୀ ନାଇଁ ହେଇଯାଏ। ମୁଇଁ ଆଜି ତକ୍ ବି ମୋର୍ ଘରେ ଆଜି ବି ଖାତା, କଲମ, ବହି ସବୁ ଅଛି। ଆଜି ବି କିନି ମୁଇଁ ଇଂଲିଶ ୱାର୍ଡ଼ ବୁକ୍ ରଖିଛେଁ, ସେଟା ଆଜି ବି ପଢ଼୍ସି। ଦୁଇଟା ତିନିଟା ରଖିଛେଁ। ଯେତେବେଲେ ଟାଇମ୍ ମିଲ୍ସି କିନି ମୁଇଁ ସେତେବେଲେ ନିଶ୍ଚୟ ପଢ଼୍ସି। ଶିଖ୍ବାଟା କେବେ କମ୍ ନାଇଁ ହୁଏ। ତ ସେମାନେ ବି ଆମର୍ନୁ ଶିଖୁଛନ୍। ଆରୁ ବହୁତ ସାରା ଲୋକ୍ କହୁଛନ୍ ଯେ ଦିଦି, ତମର୍ ନମ୍ବର ଟିକେ ଦେବ, ନମ୍ବର ଟିକେ ଦେବ ବୋଲି। ତ ମୁଇଁ କିନି ଏତେ ବିଜି ହେଇଯାଉଛେ ମୋର୍ ଲାଇଫ୍ ଭିତରେ ଯେ ମୁଇଁ କାହାର୍ ସାଙ୍ଗେ କଥା ହେବାର୍ ଲାଗି ବିଲକୁଲ ଟାଇମ୍ ନାଇଁ ନା। ତ ମୁଇଁ ଆପଣମାନଙ୍କୁ ନମ୍ବର ଯଦି ଦେମି, ସମସ୍ତେ କଲ୍ କରିବେ, ଯଦି ମୁଇଁ ରିସିଭ୍ ନାଇଁ କରିପାରମି ବେଲେ ଆପଣମାନଙ୍କୁ ଖରାପ ଲାଗ୍ବା, ହେ କି ନି କହ? ଯଦି ବୁଆ ଖୋ ରିସିଭ୍ ଗୁଟେ ନାଇଁ କରୁଛି ଆମର୍ ଫୋନ୍କେ, ଏବେ ପପୁଲାର ହେଇଗଲା ନା ବୋଲିକରି ଆମର୍ ଫୋନ୍କେ ଟିକେ ରିସିଭ୍ ନାଇଁ କରବା, ଆମେ ବି ତ ଅର୍ଜେଣ୍ଟ ଅଛି ବୋଲି କଲ୍ କରୁଛୁ, ଏନ୍ତା ବୋଲି ଭାବବେ। ତ ହେଥିର୍ଲାଗି ବୋଲିକରି ମୁଇଁ କାହାକେ ବି ମୁଇଁ ନମ୍ବର ନାଇଁ ଦେଇପାରବା। ଇନଷ୍ଟାଗ୍ରାମରେ ଆସବେ, ମୋର୍ ପ୍ରିଦେବ ରଣାରେ ସର୍ଚ୍ଚ କରିବେ, ଆସିଯିବା। ସେନ ଆସିବେ, ମୋର୍ ସାଙ୍ଗେ କଣ୍ଟାକ୍ଟ ହେଇପାରିବେ। ମୋର୍ ତରଫରୁ ଯଦି ମୁଇଁ ଟାଇମ୍ ହେବା ବେଲେ କିନି ସେନ ଆପଣମାନେ ମେସେଜ୍ କରିଥିବେ, ମୁଇଁ ରିପ୍ଲାଏ ଦେବାର୍ ଲାଗି ନିଶ୍ଚୟ ଚେଷ୍ଟା କରମି। ମୋତେ ବିଲକୁଲ ଟାଇମ୍ ବି ନାଇଁ ହୁଏ। ତ ଆପଣମାନେ ଫେର୍ କହିବେ ଯେ ଆମେ ଏତ୍କି ଟାଇମ୍ ଦେଇକରି ଯେ ତାଙ୍କର୍ ଭିଡ଼ିଓ ଦେଖିପାରୁଛୁଁ, ଆରୁ ସେମାନେ ଆମର୍ ସାଙ୍ଗେ କଥା ହେବା ଲାଗି ଟିକେ ଟାଇମ୍ ଦେଇ ନାଇଁ ପାରନ୍ କେ ବୋଲି। ତ ହେନ୍ତା ଆପଣମାନେ ଯେନ୍ 10 ମିନିଟ୍ର ଭିଡ଼ିଓକେ ଦେଖୁଛନ୍ କି ନି, ସେ 10 ମିନିଟ୍ର ଭିଡ଼ିଓକେ ବନାବାର୍ ଲାଗି କେତେ ମେହନତ ଲାଗୁଛି ଆପଣମାନେ ଜାନି ନି ପାରନ୍। ଯେନ୍ମାନେ ଏନ୍ତା କହେସନ୍ ନିକେ, ସେମାନେ ହିଁ ସେମାନଙ୍କର୍ ଲାଗି କହ ତ। ବାକି ସକାଲୁ ସନ୍ଧ୍ୟା ପତେ ଯେନ୍ ମେହନତ ଲାଗ୍ସି, ଯେନ୍ ଇ କାମ୍, ସେ କାମ୍, ସେ କାମ୍, ଯଦି ବେଡ଼୍ରେ କମ୍ବଲ ଟିକେ ଯଦି ଇଆଡ଼େ ସିଆଡ଼େ କରି ପଡ଼ିଯାଇଥିବା ବେଲେ କମେଣ୍ଟ ଆସିଯାଏସି ଯେ ଦିଦି, ଆଏଜ୍ ତମେ ଖଟ୍ ବେଡ଼୍କେ ଯେନ୍ ନାଇଁ କେଁ, ବେଡ଼୍କେ ଆଏଜ୍ ତମେ ସଫା ନାଇଁ କରବାର୍ କି ନାଇଁ ଚହତିବାର୍ ବୋଲିକରି। ତ ସବୁ ଜିନିଷ୍କେ ଧ୍ୟାନରେ ରଖବାକେ ପଡ଼୍ସି। ତ ହେଥିର୍ ଲାଗି ବୋଲିକରି ମତେ ଟାଇମ୍ ନାଇଁ ହେବାର୍, ସେଥିର୍ଲାଗି ସରି, ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେଇ ନାଇଁ ପାରୁଛେଁ। ତ ମୋର୍ ଇନଷ୍ଟାଗ୍ରାମରେ ଆସିବେ, ମୁଇଁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ କଥା ହେବା ଲାଗି ଚେଷ୍ଟା କରମି। ନିଶ୍ଚୟ କଥା ହେମି ବୋଲି ନାଇଁ କହବା, ଚେଷ୍ଟା କରମି ଆପଣମାନଙ୍କ ସାଙ୍ଗେ। ପ୍ରିଦେବ ରଣାରେ ଆସିବେ। ତାରପରେ କାଣା ଗୋଟେ କହେମି ବୋଲିଥିନି, ଫେର୍ ପାସରି ଗନି। ଆପଣମାନେ ଖରାପ ନାଇଁ ଭାବବେ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ଏନ୍ତା, ମୁଇଁ ଆପଣମାନେ ମୋର୍ ପରିବାର ବୋଲିକରି ସିନା ମୁଇଁ ଆପଣମାନଙ୍କ ସାଙ୍ଗେ ଯେନ୍ତା ପାରଲେ ମୁଇଁ ହେନ୍ତା କଥା ହେଇଦେସି, ଜାଣା ମୋର୍ ମନରେ ଆଏସି ସେଟା କହିଦେସି। ତ ଖରାପ ନାଇଁ ଭାବବେ, ଯଦି ମୁଇଁ ନାଇଁ ଜାନିକରି କାହାର ମନ୍ ଦୁଖେଇ ଦେଇଛେ ବୋଲେ ମୁଇଁ ହାତ ଯୋଡ଼ିକରି ସରି କହୁଛେ, କ୍ଷମା ମାଗୁଛେ, ନାଇଁ ଜାନିକରି ଯଦି କାହାର ମନ୍କେ ଦୁଃଖ ହେଇଛେ ବୋଲିକରି।
ଆରୁ ବହୁତ ସାରା ଲୋକ କହେସନ୍ ଯେ ଦିଦି, ଆମର ଟିକେ ପ୍ରମୋଟ୍ କରିଦିଅ, ହେଲ୍ପ କରିଦିଅ ବୋଲିକରି। ଯେତେ ମୋର୍ ନାନୀ ମାନେ ଅଛନ୍, ମୋର୍ ବୁହେନ୍ ମାନେ ଅଛନ୍, ଯେନ୍ ମାନେ ଅଛନ୍ କିନି, ସେମାନଙ୍କୁ ମୁଇଁ କହେବାର୍ ଲାଗି ଚାହୁଁଛେଁ ଯେ ହେନ୍ତା କିଛି ବି ନାଇଁ ହୁଏ ପ୍ରମୋଟ୍ କରବାରେ। ମତେ ପଚର, ମୁଇଁ କେତେ ମେହନତ କରିଛେ। ମେହନତ କର, ସବୁ ଫଲ୍ ମିଲିଯିବା। ମୁଇଁ କିନି ବହୁତ ସାରା ଲୋକକେ କମେଣ୍ଟ କରି କରି କହିନି, କିଏ ବି ରିପ୍ଲାଏ ନାଇଁ ଦେଲେ। ଜଣେ ଅଧେ ଲୋକ ରିପ୍ଲାଏ ଦେଲେ, ହେଲେ ସେମାନେ ପ୍ରମୋଟ୍ ନାଇଁ କରୁ ବୋଲିକରି କହିଲେ। ସେମାନଙ୍କର ଚ୍ୟାନେଲ୍ର ନାଁ ମୁଇଁ କହି ନାଇଁ ପାରେ, ହେଲେ ମୁଇଁ ବହୁତ ସାରା ଲୋକେ କହିଲି, ଦିଦି, ଖାଲି ମୋରଟା ଟିକେ ପିନ୍ କରିଦିଅ ବୋଲିକରି। ତ ରହ, ମୋର୍ ଏନ୍ତା ଗୋଟେ ଟାଇମ୍ ଆସ୍ବା, ମୁଇଁ ସେ ଉପରେ ବି ଆପଣମାନଙ୍କୁ ବତାମି ଆର୍ ସେ ଚ୍ୟାନେଲ୍ ମାନଙ୍କର ନାଁ ବି କହିଦେମି, ହେନ୍ତା ନାଇଁ ଯେ ନାଇଁ କହେ ବୋଲିକରି। ବହୁତ ସାରା ଲୋକ ମୁଇଁ କମେଣ୍ଟ କରନି, ବହୁତ ସାରା ଲୋକ କହିଲି ଯେ ମୋରଟା ଟିକେ ପିନ୍ କରିଦିଅ, ମୋରଟା ପ୍ରମୋଟ୍ କରିଦିଅ ବୋଲିକରି। କେବେ ନାଇଁ କହି, ଲେକିନ୍ ପିନ୍ କରିଦିଅ ବୋଲିକରି କହିନି, ହେଲେ କିଏ ବି ରିପ୍ଲାଏ ନାଇଁ ଦି। ସମସ୍ତେ କିନି ନିଜର ସ୍ୱାର୍ଥ ଲାଗି ବଞ୍ଚସନ୍, ଆରୁ ମୁଇଁ ନିଜର ସ୍ୱାର୍ଥ ଲାଗି ବଞ୍ଚବାର୍ ଲାଗି ନାଇଁ ଚାହେବାର୍। ମୁଇଁ ବହୁତ ସାରା ଲୋକ କହେସନ୍ ଯେ ଦିଦି, ଆମର ହେଲ୍ପ କର, ଆମର ହେଲ୍ପ କର ବୋଲିକରି। ଯଦି ଜଣକର ମୁଇଁ ହେଲ୍ପ କରମି, ଆର୍ ଜଣକେ ଖରାପ ଲାଗ୍ବା, ଆର୍ ଜଣେକେ ଯଦି ହେଲ୍ପ କରମି, ଆର୍ ଜଣେକେ ଖରାପ ଲାଗ୍ବା। ତ ହେନ୍ତା ଯଦି ସବୁଦିନ ସବୁ ଲୋକର ପ୍ରମୋଟ୍ କରି ବସିଲେ କିଛି ଫାଇଦା ନାଇଁ ହୁଏ। ମୁଇଁ ଏଇଟା ବୁଝି ଯାଇଛେଁ, ସେଥିର୍ଲାଗି ବୋଲିକରି ସେମାନେ ବି ମୋର୍ ପ୍ରମୋଟ୍ ଭେଲ୍ ନାଇଁ କରିଦି। ତ ଯାହାକେ ଯିଏ ପସନ୍ଦ କରବାର୍, ଆପଣମାନେ ଯଦି ଫ୍ୟାମିଲି ବନାବେ କିନି, ଆମକେ ଯଦି କିଏ ପସନ୍ଦ କରିକରି ଆମର୍ ନିକେ ଆସୁଛେ କି ଆମର୍ ସଙ୍ଗେ ଜଏନ୍ ହଉଛେ କି ଆମକେ ଦେଖବାକେ ପସନ୍ଦ କରୁଛେ, ଆମର୍ ଟାଇପ୍ର ଲୋକ୍, ଯେନ୍ ମୋର୍ ଟାଇପ୍ର ଲୋକ୍, ଯେନ୍ତାକି ମୁଇଁ ଚୁଲବୁଲିଟା, ମୋର୍ ଟାଇପ୍ର ଲୋକ୍ ଯଦି ଅଛନ୍ ବେଲେ ମତେ ସେମାନେ ପସନ୍ଦ କରବେ, ହେ କିନି? ତ ହେନ୍ତା ମୁଇଁ ଯଦି ପ୍ରମୋଟ୍ କରିଦେମି ବେଲେ 2-4 ଦିନ ଆପଣମାନେ ଦେଖିବେ, ଠିକ୍ କଥା, ସବସ୍କ୍ରାଇବ୍ ବି କରିବେ, ଠିକ୍ କଥା, ଲେକିନ୍ 8 ଦିନ ପରେ କିନି ସେମାନେ ତାଙ୍କର୍ ଟାଇପ୍ର ସେମାନେ ପସନ୍ଦ କରିକରି ଆପଣମାନଙ୍କର ନିକେ ନାଇଁ ଆସନ୍, ସେମାନେ ମୁଇଁ କହିଥିମି ବୋଲିକରି ଆପଣମାନଙ୍କର ନିକେ ଯାଇଥିବେ। ତ ଆପଣମାନେ ଯଦି ତାଙ୍କର୍ ଟାଇପ୍ର ଭିଡ଼ିଓ ଯଦି ନାଇଁ ବନାବେ ବୋଲେ ସେମାନେ ଅନସବସ୍କ୍ରାଇବ୍ କରିଦେବେ ଆର୍ ଅନଫଲୋ କରବାର୍ ଛାଡ଼ିଦେବେ। ତ ସେଥିର୍ଲାଗି ମୋରଟା କିଏ ବି ପ୍ରମୋଟ୍ ନାଇଁ କରିଦି। ମୁଇଁ କାହାର ନା କାହାକେ ବ୍ଲେମ୍ ନାଇଁ କରେ। ସେମାନେ ଆକ୍ଚୁଆଲି ସେଟା ଠିକ୍ କଲେ, ନିଜର ସ୍ୱାର୍ଥ ଲାଗି ହଉ କି ମୋର୍ ସ୍ୱାର୍ଥ ଲାଗି ହଉ କି ଜାନିକରି ବି ହଉ କି ନାଇଁ ଜାନିକରି ବି ହଉ, ଲେକିନ୍ ସେମାନେ ମୋର୍ ଲାଗି ଭଲ୍ କଲେ ଯେ ମୁଇଁ ଯେନ୍ତା ଅଛି କିନି ମୋର୍ ଟାଇପ୍ର ଲୋକ୍ ମୋର୍ ଚ୍ୟାନେଲ୍ରେ ଜୁଡ଼ୁଛନ୍, ମତେ ଦେଖବାର୍ ଲାଗି ପସନ୍ଦ କରୁଛନ୍, ମୋର୍ ବକର୍ ବକର୍ ଶୁନବାକେ ପସନ୍ଦ କରୁଛନ୍। ମୁଇଁ ନନ୍ ଷ୍ଟପ୍ ଆପଣମାନେ 24 ଘଣ୍ଟା ତକ୍ କଥା ହେଇପାରମି ନନ୍ ଷ୍ଟପ୍, ଜାନିଛନ୍। ତ ହେନ୍ତା ମୋର୍ କଥା ଶୁନବାର୍ ଲାଗି, ମୋର୍ ବିଷୟରେ ଜାନବାର୍ ଲାଗି ସେମାନେ ପସନ୍ଦ କରସନ୍ ବୋଲେ ମୋର୍ ଚ୍ୟାନେଲ୍କେ ଆସନ୍। ତ ହେନ୍ତା ଆପଣମାନେ ମେହନତ କରନ୍, ଦିନେ ଦିନେ ୟୁଟ୍ୟୁବ୍ର ନଜରରେ ଆସ୍ବା, ତାପରେ ଆପଣମାନଙ୍କର ଫ୍ୟାନ୍ର ନଜରରେ ଆସ୍ବା। ତ ସେମାନେ ଆପଣମାନଙ୍କର ନିକେ ଆସ୍ବେ, ସେମାନେ ନିଜେ ନିଜେ ଫଲୋ କରିବେ ଆପଣମାନଙ୍କୁ। ଆରୁ ମୋର୍ ମନର ଦୁଃଖ ସୁଖ ସେୟାର କଲେ ବି କିନି ଜଣେ ମୋର୍ ସେ ଯେନ୍ ରାଜ ଭାଇନା ନାଇଁ ଅଛନ୍, ସୋ କଲ୍ଡ, ତ ସେମାନେ ଫେର୍ କହିବେ, ନିଜର ଭୁଲ ଫେର୍ ନିଜେ ଲୋକକେ ଦୋଷ ଦଉଛୁ ବୋଲିକରି କହିବେ। ତ ଦୁଃଖ ସୁଖ ହେଲେ କାଣା ସେୟାର କରମି ମୁଇଁ କିନି ସେ ଲୋକର ଡରେ କିନି ଆରୁ ଦୁଃଖ ସୁଖ ସେୟାର କରବାର୍ ବି କମ୍ କରିଦେଲି ନା, ହେ କିନି କହ? କେତେ ମୋର୍ କଥାରେ ଡିଫରେନ୍ସ ଆସିଯାଉଛି କି ନି? ମାନେ ସେ ଲୋକ୍ କାଣା ମନିକେ ପ୍ରୋବ୍ଲେମ୍ ଅଛି କିଏ ଜାନି। ଧୈର୍ଯ୍ୟର ଗୋଟେ ସୀମା ଥିସି। ଯେନ୍ ଧୈର୍ଯ୍ୟ ଯେନ୍ ମୁଇଁ ମୋର୍ ଭାଙ୍ଗି ଯିବା ନିକେ ସେ ଲୋକର୍ ନାଁରେ ମୁଇଁ କେସ୍ କର୍ମି, ମତେ ମେଣ୍ଟାଲି ଟର୍ଚର୍ କରୁଛି ବୋଲି ତାର୍ ନାଁରେ କେସ୍ କର୍ମି। ତାର୍ ଲିଙ୍କ ଯାହିରୁ ବି ପୋଲିସ କିନି ଯେନ୍ତା ଫେସବୁକ୍ରୁ ଆଇଡିକେ ନେଇକରି ଯେନ୍ତା ସର୍ଚ୍ଚ କରି କରି ଗୁଟେ ମୁଇଁ ବ୍ଲଗର୍ର ଦେଖିଥିଲି, ତ ତାଙ୍କର୍ ନାଁରେ ଆଇଡି ଖୋଲିକରି ସେ ଖରାପ ଫଟୋ ମାନେ ସେୟାର କରୁଥିଲା। ତ ହେନ୍ତା ମୁଇଁ ଗୋଟେ ଭିଡ଼ିଓରେ ଦେଖିଥିଲି କହ, ତ ଖରାପ ଫଟୋ ତନୁଜା ଦିଦିର ଭିଡ଼ିଓରେ ବାଗି ଲାଗ୍ସି, ଖରାପ ଖରାପ ଫଟୋ ମାନେ ସେ ସେୟାର କରୁଥିଲା। ତ ସେ ସେଠି କାଣା ହେଇଛେ କି ପୋଲିସ କେସ୍ କଲା। ତାପରେ ସେ ଯେନ୍ ଭ୍ଲଗର୍ ଅଛନ୍, ସେ ପୋଲିସ କେସ୍ କଲେ। ପୋଲିସ କେସ୍ କଲା ପରେ ସେ ପିଲାକେ ସେ ଆଇଡ଼ିରୁ ଯାଇ କରିକିନି ଯେନ୍ତା କରିବି, ତାପରେ ଇମେଲ୍ ଆଇଡି ଖୋଜିଲେ, ଇମେଲ୍ ଆଇଡ଼ିରୁ ସେ ପିଲାକେ ଆରେଷ୍ଟ କଲେ। ତ ମୁଇଁ ବି ହେନ୍ତା ବି କରିପାରେ, ହେନ୍ତା ନେସି ଯେ ତାର୍ ନାଁରେ କେସ୍ ବି ନାଇଁ କରେ। ଦିନେ ନା ଦିନେ ଧୈର୍ଯ୍ୟର ସୀମା ସମାପ୍ତ ହେବା, ସେଦିନ ଯାଇକରି ମୁଇଁ ତାର୍ ନାଁରେ କେସ୍ ବି କରିଦେମି। ତ ସେ ଲୋକ୍କେ କହି କହି ହାରିଗଲି ନା, ତୁଇ ମତେ ଏନ୍ତା ନାଇଁ କର୍, ତୁଇ ମତେ ଟର୍ଚର୍ ନାଇଁ କର୍ ବୋଲିକରି। ତ ସେ ମତେ ମେଣ୍ଟାଲି ମତେ ଟର୍ଚର୍ କରୁଛେ। ମୁଇଁ ଯଦି ମୋର୍ ମନର କିଛି ଦୁଃଖ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବେଲେ ବି କିନି ତାହାକେ ପ୍ରୋବ୍ଲେମ୍ ହଉଛେ। ଯଦି ଭଗବାନ ଯଦି ମୋର୍ ଭାଗ୍ୟରେ ଯଦି ନାଇଁ ଲେଖିତା, ମୁଇଁ ଭାଗି କରି ଯିମି ବୋଲି କରିକିନି ମୁଇଁ କେବେ ଭାଗି କରି ନାଇଁ ଆସିଥିତି, ହେ କି ନି? ଯଦି ଦେବ୍ ସାଙ୍ଗେ ଯଦି ମୋର୍ ସମ୍ପର୍କ ଯେ ସ୍ୱର୍ଗରେ ଯଦି ନାଇଁ ବନେଇଥିତା ଭଗବାନ ବେଲେ କିନି ମୁଇଁ ଆସିକରି ମର୍ତ୍ତ୍ୟରେ ତାଙ୍କର୍ ସାଙ୍ଗେ ସଙ୍ଗ ନାଇଁ ହେଇଥିତି, ହେ କି ନି କହ?
ତ ଭଗବାନର ଇଚ୍ଛା ବିନା ପତର ଗୁଟେ ନେଇ ହଲେ, ତ ମୁଇଁ ମୋର୍ ବାପାକେ ଛାଡ଼ିକରି ଭାଗି ଭାଗି ଆସ୍ମି କେନ୍ତା କରି କହ ତ? ସେ ଲୋକଟା କିନି ପାରେ ଲେଖା ଏନ୍ତା କଥା କହିଛେ, ମତେ ବିଲକୁଲ ବି ଖରାପ ନାଇଁ ଲାଗେ, କିଛି ଗୋଟେ ଭଲ୍ କଥା କହିଛେ ବାଗିର୍ ଲାଗ୍ସି। ଲେକିନ୍ ଥରେ ଲେଖା ଏନ୍ତା କଥା ମାନେ କହିସି ଯେ କିନି ତ ନିଜର ଭୁଲ ଇନ କାଣା ରହିଲା? ନିଜେ ମୋ ସିଚୁଏସନ୍ ମତେ ଏନ୍ତା କଲା, ଜାଣିଛନ୍ ତ, ମତେ ସିଚୁଏସନ୍ ଏନ୍ତା କଲା। ଯଦି ମୁଇଁ ମୋର୍ ସିଚୁଏସନ୍ ଯଦି ଏତେ ଖରାପ ନାଇଁ ହେଇଥିତା ବେଲେ ମୁଇଁ କେବେ ଭାଗି ନାଇଁ ଆସିତି। ଭଗବାନ ଯଦି ଚାହିଁଥିଲେ କିନି ହେ ଜାଗାରେ ବି ସବୁ କିଛି ଠିକ୍ ହେଇଯାଇଥିତା। ଭଗବାନର ଇଚ୍ଛାରେ ଯେ ମହାଭାରତ ଯୁଦ୍ଧ ହେଇଥିଲା, ଭଗବାନର ଇଚ୍ଛାରେ ସୀତାକେ ଚୁରେଇ ନେଇଥିଲେ। ସୀତାକେ ଚୁରେଇ ନେଲେ ଯାଇକରି ରାମ କିନି ରାବଣର ବଧ କରିପାରିବେ ବୋଲିକରି, ସେଥିର୍ଲାଗି ବୋଲିକରି ସୀତା ଚୋରି ହେଇଥିଲା। ଦ୍ରୌପଦୀର ବସ୍ତ୍ର ହରଣ ହେବା ବେଲେ ଯାଇକରି ମହାଭାରତ ଯୁଦ୍ଧ ହେବା ଆର୍ ସତ୍ୟର ଜୟ ହେବା ବୋଲିକରି ମହାଭାରତ ଯୁଦ୍ଧ ହେଇଥିଲା। ଭଗବାନର ଇଚ୍ଛା ବିନା କିଛି ବି ନାଇଁ ହୁଏ। ଲେକିନ୍ ଫେର୍ ବି ସେ ଲୋକଟା ମୋତେ ମେଣ୍ଟାଲି ଟର୍ଚର୍ କରୁଛି ଯେ ନେଇକା ସେ ମୋର୍ ସବୁ ଭିଡ଼ିଓକେ ଦୁଇଥର ତିନିଥର ରିପିଟ୍ କରି କରି ଦେଖୁଛେ, ଲେକିନ୍ ମୋର୍ ଭୁଲ କାହିଁ ବାହାରୁଛେ, କାହିଁ ନାଇଁ ବାହାରୁଛେ, ସେ ସବୁ ଦେଖୁଛେ, ଏକ ମିଟକା ନାଇଁ ମାରିକରି ଦେଖୁଛେ। ଫେର୍ ବି ସେ ମୋତେ କିନି କମେଣ୍ଟ କରବା ଯେ ସରଲା ସେତି। ତ ମୁଇଁ ତାହାର୍ ନାଁରେ କେସ୍ ବି କରିପାରେ, ହେଟା ନେସି ଯେ ମୁଇଁ କେସ୍ ନାଇଁ କରେ। ଯଦି ମୁଇଁ ପୋଲିସରେ ରିପୋର୍ଟ ବି ଦେଇପାରେ। ସେ ମୁଇଁ ଜାଣିଛେ, ସେ ମୋର୍ ଏକ୍ଚୁଆଲିରେ କିନି ସେ ମୋର୍ ଗୋଟେ ସମ୍ପର୍କୀୟ ନାଇଁ ହେଲେ ଲୋକର୍ କିଛି ବି ନାଇଁ ଯାଏ, ଲୋକର୍ କିଛି ବି ନାଇଁ ଯାଏ। ମୁଇଁ ଜାଣା ପିନ୍ଧିନି, ଜାଣା ଖାଇନି, ଜାଣା ପିନ୍ଧି, ମୁଇଁ ଆଜି ନୁନ୍ ସଙ୍ଗେ ଭାତ ଖାଇନି କି ଆଜି ମୁଇଁ ମାଂସ ସଙ୍ଗେ ଭାତ ଖାଇନି କି ମୁଇଁ ନାଇଁ ବି ଖାଇଲି, ଲୋକର୍ କିଛି ନାଇଁ ଯାଏ, ଲେକିନ୍ ତାହାର ବେଶୀ ଯାଏସି। ମୁଇଁ ସୁନାର ହାର ପିନ୍ଧେ କି ମୁଇଁ ଗ୍ୟାରେଣ୍ଟି ହାର ବି ପିନ୍ଧେ, ଲେକିନ୍ ତାହାର ଭାସି ଯିବା। ତ ତାହାକେ ଯଦି ଏତ୍କି ବାଧୁଛେ, ଭାଇ, ତତେ ଯଦି ଏତ୍କି ବାଧୁଛେ ବେଲେ ତୁଇ ମତେ ସୁନାର ହାର ଗୁଟେ ଘିନି ଦେ, ମୁଇଁ ରାକ୍ଷୀ ବନ୍ଧନର ଗିଫ୍ଟ ଭାବିକରି, ନହେଲେ ଭାଇ ଜିଉନ୍ତିଆର ଗିଫ୍ଟ ଭାବିକରି ମୁଇଁ ରଖି ପକାମି। ଆର୍ ଭାଇ ଜିଉନ୍ତିଆ ଦିନ କିନି ନିର୍ଜଲା ଉପାସ ରଖି ରହିକରି ତୋର୍ ଲାଗି ମୁଇଁ ବ୍ରତ କର୍ମି। ତ ତତେ ଯଦି ଏତ୍କି ବାଧୁଛେ ବେଲେ ତୁଇ ମତେ ସୁନାର ହାର ଗୁଟେ ଘିନି ଦେ, ମୁଇଁ ଖୁସି ଖୁସି ପୁରା ପିନ୍ଧି ପକାମି। ତ ସେଟା ଥିଲା କଥା। ତ ଆଜିର ଭିଡ଼ିଓଟା ବହୁତ ବକର ବକର ହେଇଗଲା ନା ବାଗି ହେନ୍ତା ଲାଗୁଛି, ଆର୍ ଆପଣମାନଙ୍କର କିଛିଟା କ୍ୱେଶ୍ଚିନ୍ର ଆନ୍ସର୍ ମିଲିଗଲା ଏନ୍ତା ଲାଗୁଛେ। ତ ଚାଲନ୍ ଫେର୍ ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରସି, ଦେଖା ହଉଛେ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଲାଇଟ୍ ଥିବା ବେଲେ ସକାଲକେ ଆପଣମାନଙ୍କ ସାଙ୍ଗେ କ୍ଷୀରିର ଗୋଟେ ରେସିପି ସେୟାର କରବେ, ମତେ ମନ ଲାଗୁଛି। ଏବେ ବି ନାଇଁ କହ ନା, ଏବେ ବି ମତେ କିନି ଖାଲି ସପନ ଆସୁଛେ ଯେ କ୍ଷୀରି କେବକେ ବନାତି ପାଇଁ। କାଲକେ ଯଦି ଲାଇଟ୍ ଥିବା ବେଲେ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିକି ଦେଖାମି, ଆର୍ ଯଦି ଲାଇଟ୍ ନାଇଁ ଥିଲା ବେଲେ ତ ଗଲା ପାର ପେଇ ସବୁ। ତ ଚାଲନ୍ ଫେର୍ ଖୁସି ଖୁସି ଆପଣମାନଙ୍କୁ ବି ଗୁଡ୍ ନାଇଟ୍ କହେସି, ଆରୁ ମୁଇଁ ଜଲ୍ଦି ସେ ଜଲ୍ଦି ରଖ୍ସି, ତାପରେ ଏଡିଟ୍ କରବାର ଅଛି, ଫିର୍ ଏକ୍ସପୋର୍ଟ କରବାର ଅଛି, ଫିର୍ ଅପଲୋଡ଼ କରବାର ଅଛି। ତ ଚାଲନ୍ ଆଜି ଭିଡ଼ିଓଟା ମୁଇଁ ଇନ ସାରସି। Bye bye and take care. ଯଦି ଭିଡ଼ିଓ ଭଲ ଲାଗିଛେ ତ କାଣା କରୁଛନ୍? ଏତ୍କି ବେଲ ହେଲା, ଭିଡ଼ିଓ ସରିଗଲା ନା, ତ ଲାଇକ୍ କେତେବେଲେ କରିବେ? ଜଲ୍ଦି ଜଲ୍ଦି ଲାଇକ୍ ଗୋଟେ କରିଦିଅନ୍, ଆର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବା ତାହେଲେ ପୁରୁଣା ମୋର ଭିଡ଼ିଓ ଦେଖୁଛନ୍ ଆରୁ ନୂଆ ହିଁ କରିବି ମୋର ଭିଡ଼ିଓ ଦେଖୁଛନ୍, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍। ଆର ଭିଡ଼ିଓରେ ମୋର ସାଙ୍ଗେ ଜଲ୍ଦି ସେ ଜଲ୍ଦି ଭେଟ ହେଇଆରେ। ତ ଚାଲନ୍ ଆଜି ଭିଡ଼ିଓଟା ମୁଇଁ ରହିଲି। ତ ନିଜ ନିଜ ଧ୍ୟାନ ରଖୁଥିବେ, ହଁ, ଆମର କ୍ୟୁଟ୍ କ୍ୟୁଟ୍ ସବୁ ଭିଉଅର୍ସ ମାନେ। ତ ଚାଲନ୍, bye bye and take care.